1914 କେଜି ତ ଗାଞ୍ଜା ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଇଏ ୟୁପି ନମ୍ବର 12 ଚକିଆ ଟ୍ରକ୍, ଗୋଟେ କିଆ କାର୍ ଆଉ ଗୋଟେ ବୋଲେରୋ କାର୍। ୟାର ଆନୁମାନିକ ମୂଲ୍ୟ 3.5ରୁ 4 କୋଟି ଟଙ୍କା, ଯେ କି ମାର୍କେଟ ରେଟ୍ ଅଛି, ସେ ହିସାବରୁ ଏତେ ଟଙ୍କା ହେବ। ମୁଁ ତ ସମସ୍ତ ଆମର ବରଗଡ଼ବାସୀଙ୍କୁ ବି ଅନୁରୋଧ କରୁଛୁ କି ମୋତେ ଯେତେବେଳେ ବି ଆପଣ ଯଦି କୋଉଠି ବି ଆପଣ ପାଖାପାଖି ଏରିଆର କୋଉଠି ବି ଖବର ପାଉଛି ଆପଣ କି ଏଇଠି ଇଲିଗାଲ ଆକ୍ଟିଭିଟି ଚାଲିଛି କିମ୍ବା ଇଏ ଡ୍ରଗ୍ସ ବେପାର କରୁଛି କି ଯେ ବି, ତ ମୋତେ ଡାଇରେକ୍ଟ ଆପଣ ମେସେଜ ଥ୍ରୁ ୟା କଲ୍ ଥ୍ରୁ ଆପଣ ପଠାନ୍ତୁ, ମୁଁ ଆଉ ତା ଉପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରାଇବୁ। ଦେଖନ୍ତୁ, କାଲି ଆମେ କିଛି ବିଶ୍ୱ ସୂତ୍ରରୁ ଖବର ପାଇଥିଲା କି ଗୋଟେ ଟ୍ରକ୍ ଅଛି, ୟୁପି ନମ୍ବର ଟ୍ରକ୍, ସେ ଇଏ ଡାବା ସାଇଡରୁ ଝାରବନ୍ଦ ସାଇଡ ଆସୁଛି। ତ ସେ ଖବର ପାଇକେ ଆମ ସେଇଠିର ଯେ ଲୋକାଲ ପୋଲିସ ଅଛି ତାକୁ ଖବର ଦେଲେ। ତ ସେ ଆକର୍ଡିଂ ସେ ଯାଇକେ ଆମର ପେଟ୍ରୋଲିଂ ଟିମ୍ ତାକୁ ଯାଇକି ସସ୍ପିସନରେ ଅଟକାଇଲେ ଆଉ ଅଟକାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିକି ଯେତେବେଳେ କାଲି ରାତିରେ ସର୍ଚ୍ଚ କଲେ ସେ ଟ୍ରକର, ତ ସର୍ଚ୍ଚ କଲା ବେଳେ ତ ସେ ଟ୍ରକରୁ ଟୋଟାଲ 67 ପ୍ୟାକେଟ୍ସ ଆଉ ତାଙ୍କ ୱେଟ୍ ଯେତେବେଳେ କଲେ, ସେଠି ସ୍ପଟର ୱେଟ୍ ହେଇଛି ତ 1914 କେଜି। ତ ପାଖାପାଖି ଏତେ କଣ୍ଟ୍ରାବାଣ୍ଡ ଗାଞ୍ଜା ସେ ଟ୍ରକରୁ ସର୍ଚ୍ଚ ହେଇଛି। ସେ ଟ୍ରକରେ ଦୁଇ ଜଣ ଥିଲେ, ଗୋଟେ କାଲୁ ସନ୍ ଅଫ୍ ସୁରେଶ କୁମାର, ସେ ହେଲେ ୟୁପି ଉତ୍ତରପ୍ରଦେଶର ନିବାସୀ, ହମୀରପୁର ଡିଷ୍ଟ୍ରିକ୍ଟର ନିବାସୀ, ସେ ଟ୍ରକକୁ ଚଲାଉଥିଲା। ଆଉ ଗୋଟେ ଝାରବନ୍ଦର ଲୋକ ଅଛି ଶଙ୍କର ନାୟକ, ତା ବାପାର ନାମ ହେବ ଦଶରଥ ନାୟକ, ତାର ଗାଁ ଅଛି ସାଲଡି, ତାର ଝାରବନ୍ଦରେ ତାଙ୍କ ଘର। ତ ସେ ଦୁଇ ଜଣ ସେ ଟ୍ରକରେ ବସିଥିଲେ। ତାଙ୍କୁ ଯେତେବେଳେ ଇନକ୍ୱାରି କଲେ ତ ସେ ଆଉ କିଛି ଲୋକଙ୍କ ନାଁ ନେଇଛି, ଯେ କି ସେଇଠିରେ ଲୋକାଲ ଲୋକ ଅଛି, ଯେ କି ଇନଭଲ୍ଭ ଅଛି ଏ କ୍ରାଇମରେ। ତ ଫର୍ଦର ତଦନ୍ତ ଚାଲିଛି। ଏବେ ସୁଦ୍ଧା ଏ କେସ୍ରେ ଆମର 1914 କେଜି ତ ଗାଞ୍ଜା ସିଜ୍ ହେଇଛି, ଗୋଟେ ଦୁଇଟା ମୋବାଇଲ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଇଏ ୟୁପି ନମ୍ବର 12 ଚକିଆ ଟ୍ରକ୍, ଗୋଟେ କିଆ କାର୍ ଆଉ ଗୋଟେ ବୋଲେରୋ କାର୍ ଇଏ ସିଜ୍ ହେଇଛି। ଦୁଇ ଜଣ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ୟାର ଆନୁମାନିକ ମୂଲ୍ୟ 3.5ରୁ 4 କୋଟି ଟଙ୍କା, ଯେ କି ମାର୍କେଟ ରେଟ୍ ଅଛି, ସେ ହିସାବରୁ ଏତେ ଟଙ୍କା ହେବ। ଦେଖନ୍ତୁ, ଏ କେସ୍ରେ ଯେମିତି ଆମ ଖବର ପାଇଲେ, ଆଗରୁ ବି ଯେତେବେଳେ ଆମ ପାଖରେ ଖବର ଆସୁଛି ତ ସବୁ ଟାଇମରେ ଆକ୍ସନ୍ ହେଉଛି। ଏ ବି ଖବର ଆସିଲା ତ ଆମେ ଚାଲିଛି। ଦୁଇ ଜଣ ତ ଧରା ପଡ଼ିଛି, ଆଉ ଯେ ଯାହା ଯାହାର ନାମ ନେଇଛି ନା, ଏବେ ତଦନ୍ତ ଚାଲିଛି, ତ ତାକୁ ବି ଆମେ ଶୀଘ୍ର ଧରିଦେବୁ। ଦେଖନ୍ତୁ, ଆମର ତ ସବୁବେଳେ ପ୍ରୟାସ ରହିଛି କି ଯେଇଠି ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି, ମୁଁ ତ ସମସ୍ତ ଆମର ବରଗଡ଼ବାସୀଙ୍କୁ ବି ଅନୁରୋଧ କରୁଛୁ କି ମୋତେ ଯେତେବେଳେ ବି ଆପଣ ଯଦି କୋଉଠି ବି ଆପଣ ପାଖାପାଖି ଏରିଆର କୋଉଠି ବି ଖବର ପାଉଛି ଆପଣ କି ଏଇଠି ଇଲିଗାଲ ଆକ୍ଟିଭିଟି ଚାଲିଛି କିମ୍ବା ଇଏ ଡ୍ରଗ୍ସ ବେପାର କରୁଛି କି ଯେ ବି, ତ ମୋତେ ଡାଇରେକ୍ଟ ଆପଣ ମେସେଜ ଥ୍ରୁ ୟା କଲ୍ ଥ୍ରୁ ଆପଣ ପଠାନ୍ତୁ, ମୁଁ ଆଉ ତା ଉପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରାଇବୁ। ତ ସେଟା ଆମର ସରୁସି ଉଦ୍ଦେଶ୍ୟ ଅଛି। ଏବେ ସମସ୍ତ ଥାନା ବାବୁକୁ ବି କୁହାହେଇଛି, ଆଇସିଙ୍କୁ ବି କୁହାହେଇଛି, ଆଉ ମୁଁ ନିଜେ ଲେଭେଲରେ ମନିଟରିଂ କରୁଛି କି ଆମେ ଏଇଠି ଯେ ବି ଇଲିଗାଲ ଆକ୍ଟିଭିଟି ଚାଲିଛି ତାକୁ କମ୍ କରିବ, ତାକୁ ପୁରା କଣ୍ଟ୍ରୋଲରେ।